ଆକ୍ସନ ସିକ୍ୱେନ୍ସର ଫିଲ୍ମଟି ଆଉ ପାଞ୍ଚଟା ଯେମିତି ଭାଇସେସ୍ ଥାଏ ସବୁ ମଣିଷଙ୍କ ଭିତରେ, କ୍ରୋଧ, ଅହଙ୍କାର, ରାଗ, ତାପରେ ମୋହ, ଲଷ୍ଟ, ଏଇସବୁ ଜିନିଷକୁ ନେଇକି ଫିଲ୍ମଟି ହେଇଛି।
ଆଉ ଆଶା କରୁଛି ପୁରା ଓଡ଼ିଶାର ଯେତିକି ବି ଦର୍ଶକମାନେ ଅଛନ୍ତି, ଯିବେ ସିନେମା ହଲ୍କୁ, ଯାଇକି ଟିକେଟ୍ କାଟିକି ଦେଖିବେ ଆଣ୍ଡ ଫିଲ୍ମଟିକୁ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଆମେ ବହୁତ କଷ୍ଟରେ ଫିଲ୍ମ ବନେଇଛୁ ଆଉ ଗୋଟେ ନୂଆ ଧରଣର ଆକ୍ସନ ସିନେମା ଆମେ ନେଇକି ଆସିଛୁ। ମାସ୍କୁ ଦେଖିକି ବନେଇଛୁ। ଗୋଟେ କମର୍ସିଆଲ ପ୍ୟାକେଜରେ ଗୋଟେ ମୋରାଲ ଭ୍ୟାଲ୍ୟୁ ସହିତ ଫିଲ୍ମଟିକୁ ପ୍ୟାକେଜିଂ କରିକି ଡେଲିଭର କରିବାକୁ ଚେଷ୍ଟା କରିଛୁ।
ଆମ ସିନେମା ରିଲିଜ ହେଇଛି ଘମାଘୋଟ, ଯୋଉଟାକି ଗୋଟେ ବହୁତ ଆକ୍ସନ ସିନେମା, ନୂଆ ଜେନେରେସନ ମାନଙ୍କୁ ନେଇକି ହେଇଛି। ଫିଲ୍ମରେ କାହାଣୀ ରହିଛି, ଗୋଟେ ମୋରାଲ୍ସ ଅଛି। ପ୍ରତି ଯୁଦ୍ଧ ପଛରେ ଆମେ କିଛି ନା କିଛି ହରଉ, ସେଇଟା ହଉଛି ଫିଲ୍ମର ମୋରାଲ।
ମୋର କ୍ୟାରେକ୍ଟର ହେଉଛି ମାମୁନି। ମୁଁ ଗୋଟେ ସାଲିଆ ସାହିର ଝିଅ ଆଉ ମୋର ଗୋଟେ ଆକ୍ସନ ସିନ୍ ଅଛି। ଆହୁରି ବେଶୀ ଜାଣିବାକୁ ମାମୁନି କ୍ୟାରେକ୍ଟର କ'ଣ କରିଛି, କ'ଣ ଘମାଘୋଟ କରିଛି, ଆପଣମାନେ ଆସନ୍ତୁ, ନିୟର ବାଇ ସିନେମା ହଲ୍ସକୁ ଭିଜିଟ୍ କରନ୍ତୁ, ଘମାଘୋଟ ମୁଭିକୁ ଦେଖନ୍ତୁ ଆଉ ଆପଣଙ୍କର ସଜେସନ୍ ରଖନ୍ତୁ।
ଯେତିକି ଦେଖିଛୁ ଅବି ଯାଏଁ ବହୁତ ଗ୍ରିପିଂ ଅଛି। ମାନେ ଆମେ ବି ପୁରା ଫୁଲ୍ ପ୍ରିମିୟର କରିନଥିଲୁ, ଆମ ପାଇଁ ବି ବହୁତ ନୂଆ ଲାଗୁଛି, ଫ୍ରେଶ୍ ଥିଲା। ମାନେ ଜଷ୍ଟ because ଆଜ୍ଞା, ଜଷ୍ଟ because ମାନେ ସେମ୍ ଆଲାଇନମେଣ୍ଟର ଥଟ୍ ନ ହେଇଯାଉ, ସେଥିପାଇଁ ଆମକୁ ବି ଦେଖା ହେଇନଥିଲା। ବଟ୍ ଆମେ ବି ଅଡିଏନ୍ସ ହିସାବରେ ହିଁ ଦେଖୁଛୁ, ବହୁତ ଗ୍ରିପିଂ ଅଛି। ତ ଯେତିକି ଦେଖିଛୁ ବହୁତ ଭଲ ଲାଗୁଛି। ଦେଖାଯାଉ ଆଗକୁ କ'ଣ ହଉଛି।
ବାକି ବାଲିଯାତ୍ରାରେ ତ ପୁରା ଘମାଘୋଟ କରିଦେଇଥିଲ।
ମାନେ all credit goes to our producer Kaushik sir, ଯିଏକି ଏତେ ଭଲରେ ଫିଲ୍ମଟିକୁ ପ୍ରମୋଟ କରିବାରେ ହେଲ୍ପ କଲେ। ସବୁ ଯୋଉଠି ଯୋଉଠି ପହଞ୍ଚିବା କଥା ସେଇଠି ନେଇକି ପହଞ୍ଚେଇଥିଲେ ଫିଲ୍ମଟିକୁ। ସୋ ସିଏ ତାଙ୍କ ପାର୍ଟ ପୁରା ଭଲରେ କରିଛନ୍ତି।
ଫିଲ୍ମର ସିକ୍ୱେନ୍ସ କ'ଣ ରହିଛି?
ଫିଲ୍ମର ସିକ୍ୱେନ୍ସ ଆକ୍ସନ ସିକ୍ୱେନ୍ସର ଫିଲ୍ମଟି ଆଉ ପାଞ୍ଚଟା ଯେମିତି ଭାଇସେସ୍ ଥାଏ ସବୁ ମଣିଷଙ୍କ ଭିତରେ, କ୍ରୋଧ, ଅହଙ୍କାର, ରାଗ, ତାପରେ ମୋହ, ଲଷ୍ଟ, ଏଇସବୁ ଜିନିଷକୁ ନେଇକି ଫିଲ୍ମଟି ହେଇଛି। ତ ଲୋକମାନଙ୍କ ପାଇଁ କି କୋଉଠି ନା କୋଉଠି ଏଣ୍ଟରଟେନମେଣ୍ଟ ସହିତ ଗୋଟେ ମେସେଜ ବି ଅଛି କି ଯଦି ସେଇ ପାଞ୍ଚଟା ଜିନିଷକୁ କଣ୍ଟ୍ରୋଲ କରାଯାଇପାରିବ, ମେ ବି ପରିସ୍ଥିତି ବହୁତ ଖରାପ ନ ହେଇପାରେ। ତ ସେଇଟାକୁ ମାନେ
ସିନେମାର ପୁରା ଟିମ୍, ଫିଲ୍ମର ପୁରା ଟିମ୍ କହୁଛନ୍ତି ଯୁବପିଢ଼ିଙ୍କ ପାଇଁ କିଛି ଗୋଟେ ମେସେଜ ରହିଛି।
ହଁ, ଏଇଟା ହିଁ ଯୋଉଟା କହିଲି ଆପଣଙ୍କୁ, ସେଇଟା ହିଁ ମେସେଜ। ପାଞ୍ଚଟା ଭାଇସେସ୍ ଉପରେ ଫିଲ୍ମ ହେଇଛି। ତ ଯିଏ କନେକ୍ଟ କରିବାକୁ ଚାହିଁବେ କରିପାରିବେ, ଯୋଉ ଅଡିଏନ୍ସ।
ଖୁସି ଲାଗୁଛି। ଗତ ଥର ଆସିଥିଲି କର୍ମର ଗ୍ରାଣ୍ଡ ପ୍ରିମିୟର ଏଇ ଟାଇମରେ ହିଁ ଏଇ ଜାଗାକୁ। ଆଜି ଘମାଘୋଟର ଗ୍ରାଣ୍ଡ ପ୍ରିମିୟର ଆସିଛି ଏଇ ଜାଗାକୁ ଆଉ ଲୋକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଭିତରେ ଆମେମାନେ ଦେଖୁଛୁ ଶୋ, ଲୋକମାନେ ଚିଲଉଛନ୍ତି ସମସ୍ତେ, ଲୋକମାନଙ୍କୁ ଭଲ ଲାଗୁଛି। ଆଉ ଆଶା କରୁଛି ପୁରା ଓଡ଼ିଶାର ଯେତିକି ବି ଦର୍ଶକମାନେ ଅଛନ୍ତି, ଯିବେ ସିନେମା ହଲ୍କୁ, ଯାଇକି ଟିକେଟ୍ କାଟିକି ଦେଖିବେ ଆଣ୍ଡ ଫିଲ୍ମଟିକୁ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଆମେ ବହୁତ କଷ୍ଟରେ ଫିଲ୍ମ ବନେଇଛୁ ଆଉ ଗୋଟେ ନୂଆ ଧରଣର ଆକ୍ସନ ସିନେମା ଆମେ ନେଇକି ଆସିଛୁ। ଆଉ ଆଶା କରୁଛି ସମସ୍ତେ ଦେଖିବେ ଆଉ ଫିଲ୍ମଟିକୁ ସେଲିବ୍ରେଟ୍ କରିବେ।
ଯେମିତିକି ଆମେ ଶୁଣୁଛୁ ଏ ସିନେମାଟି ବିଶେଷ କରି ଯୁବପିଢ଼ିଙ୍କ ଉପରେ ସିକ୍ୱେନ୍ସ ରହୁଛି।
ଆଜ୍ଞା।
କ'ଣ ପ୍ରଭାବ ପକେଇବ?
ପ୍ରଭାବ ତ ଡେଫିନେଟଲି ପକେଇବ, କାହିଁକି ନା ଆମମାନେ କୋଉଠି ନା କୋଉଠି ସେଇ ଜିନିଷଟାକୁ ନେଇକି ଦେଖିକି ହିଁ ବନେଇଛୁ ସିନେମା। ତାମାନେ ଏହା ନୁହଁ କି ଯୁବପିଢ଼ି ହିଁ ଖାଲି ଦେଖିପାରିବେ, ଫ୍ୟାମିଲି ବି ଦେଖିପାରିବେ। ଆମେ ମାନେ ଆମ ବୟସରେ ଯାହା ବି ଆମମାନଙ୍କ ଭିତରେ ଯାହା ବି ନେଗେଟିଭ ଇମୋସନ ଥାଏ, ଯାହା କାମ, କ୍ରୋଧ, ମୋହ, ଲୋଭ, ଈର୍ଷା, ଅଭିମାନ ଯାହା ବି କହିପାରନ୍ତି, ସେଇଟା ଆମ ବୟସରେ ଆମ ମୁଣ୍ଡକୁ କେମିତି ଚଢ଼େ? କାହିଁକି ନା ଏଇ ବୟସରେ, 20-22 ବୟସରେ ସମସ୍ତେ ନିଜର ସେ କଣ୍ଟ୍ରୋଲରେ ନଥାନ୍ତି। ସମସ୍ତେ ସବୁ ଜିନିଷରେ ଟିକେ ତାଠୁ ଅଧିକା ହିଁ, ମାନେ ଯାହା ରାଗକୁ ଶାନ୍ତ କରିବା ଜାଣନ୍ତିନି, ଲୋଭ ପଳେଇ ଆସେ, ତାପରେ ବିଭିନ୍ନ ପ୍ରକାର ଇମୋସନ୍ସ ଆମକୁ ଟ୍ରିଗର କରିଯାଏ। ତ ସେଇଟା କୋଉଠି ନା କୋଉଠି ଆମମାନେ ଫିଲ୍ମ ଦ୍ୱାରା ଆମେ ଦେଖିବାକୁ ଚାହୁଁଛୁ କି କେମିତି ସେଇ ଜିନିଷଟା ଆମମାନଙ୍କୁ ବ୍ୟାକଫାୟାର କରୁଛି ଆଉ ଆମମାନେ ଗୋଟେ ଲାଇକ୍ ମୋରାଲ ଭ୍ୟାଲ୍ୟୁଟେ ଦଉଛୁ, ଗୋଟେ ସୋସାଇଟାଲ ମେସେଜ ବି ଦଉଛୁ। ଏମିତି ନୁହେଁ ଖାଲି ଫାଇଟ୍ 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 ଅଛି, ତା ସହିତ କିଛି ଗୋଟେ ମେସେଜ ବି ପାଇବେ। ଆଉ ଆଶା କରୁଛି ସବୁ ଯୁବପିଢ଼ିଙ୍କୁ ଏ ଫିଲ୍ମଟି ଆଟ୍ରାକ୍ଟ କରିବ, କାହିଁକିନା ଆମମାନେ ଟୋଟାଲି ମାସ୍କୁ ଦେଖିକି ବନେଇଛୁ। ଗୋଟେ କମର୍ସିଆଲ ପ୍ୟାକେଜରେ ଗୋଟେ ମୋରାଲ ଭ୍ୟାଲ୍ୟୁ ସହିତ ଫିଲ୍ମଟିକୁ ପ୍ୟାକେଜିଂ କରିକି ଡେଲିଭର କରିବାକୁ ଚେଷ୍ଟା କରିଛୁ।
ପୁରା ସୁଟିଂ ସେଟ୍ କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ ଚ୍ୟାଲେଞ୍ଜିଂ ଥିଲା ଆକ୍ଚୁଆଲି, କାହିଁକି ନା ଯେହେତୁ ଆମମାନେ ଫାଇଟ୍ କେବେ କରିନୁ, ତାପରେ ଆମମାନେ ଯୋଉ ନୂଆ ଟାଇପ୍ର ଫାଇଟ୍ ହେଉଛି, ତ ଆମମାନେ ପାଖାପାଖି 20 ଦିନ ପୂର୍ବରୁ ପ୍ରାକ୍ଟିସ୍ କରିଛୁ। ଆମର ଫାଇଟ୍ କୋରିଓଗ୍ରାଫର ଆଇମନ ଆମକୁ ଶିଖେଇଥିଲେ। କୋଉଠି ନା କୋଉଠି ଆମମାନଙ୍କ ପାଇଁ ପୁଲ୍ ଅଫ୍ କରିବାଟା ବହୁତ ଡିଫିକଲ୍ଟ ହଉଥିଲା, କିନ୍ତୁ ସେ ଯେମିତି ଶିଖେଇଲେ ବହୁତ ବଢ଼ିଆ ସେ ଆମେ ପୁଲ୍ ଅଫ୍ କରିଦେଲୁ। ତାପରେ ମୋର ସେତେବେଳେ କର୍ମର ସୁଟିଂ ଚାଲିଥିଲା। ମୋ ପାଇଁ ଖାସ କରି ମୁଁ କହିବି, ମୋର ସେତେବେଳେ କର୍ମର ସୁଟିଂ ଚାଲିଥିଲା, ଇଆଡ଼େ ଘମାଘୋଟର ରିହର୍ସାଲ ଚାଲିଥିଲା। ତାପରେ ସେଇ ଟାଇମ୍ରେ ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ବି ହେଇଯାଇଥିଲା। ତ କୋଉଠି ନା କୋଉଠି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଫିଲ୍ମଟା ଆଣ୍ଡ ନୂଆ ଟାଇପ୍ର ଆକ୍ସନ୍ ଆମମାନେ ଆଟେମ୍ପ୍ଟ କରିବାକୁ ଚେଷ୍ଟା କରୁଛୁ। ଆଉ କ'ଣ କହିବି, ଲୋକମାନେ ଦେଖିବେ ଯେତେବେଳେ ଜାଣିବେ ଆଣ୍ଡ ପସନ୍ଦ କରିବେ ଆଶା ଅଛି।
ଯେହେତୁ ଓଡ଼ିଆ ସିନେମା ଧୀରେ ଧୀରେ ରିଭଲ୍ୟୁସନ କଲାଣି, କ'ଣ କରାଗଲେ ଆଉ ଟିକେ ଓଡ଼ିଆ ସିନେମା ଶିଳ୍ପ ବଢ଼ିପାରିବ?
ଆଜ୍ଞା। କ'ଣ କରାଗଲେ ଭଲ ସିନେମା ବନେଇବା ଦରକାର। ପ୍ରଥମେ ତ ମୁଁ ଏହା କହିବି, ଖାଲି ସିନେମା ନୁହଁ, ଭଲ ଆର୍ଟିଷ୍ଟ, ଭଲ ଷ୍ଟାର୍ସ ମାନଙ୍କୁ ବନେଇବା ଦରକାର, କାହିଁକିନା ସିନେମା ତ କୋଉଠି ନା କୋଉଠି ବନୁଛି ଆମମାନେ ଭଲ, ବଟ୍ ମୁଁ ଯାହା ଏବେ ଫିଲ୍ କରିଛି, କୋଉଠି ନା କୋଉଠି ସେ ଯୋଉ ହିରୋଇଜମ ମିସିଂ ଅଛି ଫିଲ୍ମରେ, ଏବେ ସେ ଯୋଉ ଷ୍ଟାର କ୍ୱାଲିଟି ମିସିଂ ଅଛି, କାହିଁକି ନା ଆକ୍ଟର୍ସ ଭଲ ତ ଅଛନ୍ତି, ଅଫକୋର୍ସ ଇଣ୍ଡଷ୍ଟ୍ରିରେ ଭଲ ଆକ୍ଟର୍ସ ଅଛନ୍ତି, କିନ୍ତୁ ଭଲ ଷ୍ଟାର ତାପରେ ମାନେ ବହୁତ ଗ୍ୟାପ୍ ହେଇଯାଇଛି ଷ୍ଟାର୍ସ ମାନଙ୍କର। ତ ମତେ ଲାଗୁଛି ଯୋଉମାନେ କ୍ରାଉଡ ପୁଲ୍ କରିପାରିବେ ଷ୍ଟାର୍ସ, ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନୂଆ ନୂଆ ଷ୍ଟାର୍ସ ମାନେ ଯେମିତି ଆସିପାରିବେ, କାରଣ ସବୁ ଇଣ୍ଡଷ୍ଟ୍ରିରେ ଜଣକ ଗୋଟେ ପରେ ଗୋଟେ ଜେନେରେସନ ଆସେ। ତ ଏବେ ଆମମାନଙ୍କ ଭିତରେ ସେ ଗୋଟେ ଗ୍ୟାପ୍ ହେଇଯାଇଛି। ତ ଆମେ ଆଶା କରୁଛୁ କି କଣ୍ଟେଣ୍ଟ ତ ଡେଫିନେଟଲି ବନୁଛି ନା, କଣ୍ଟେଣ୍ଟ ତ ସବୁ ସିନେମା, ମୁଁ ସେୟା କହିଲା, ଭଲ ସିନେମା ବନେଇବା ଦରକାର ପ୍ରଥମ, କିନ୍ତୁ ଅଡିଏନ୍ସକୁ ପୁଲ୍ କରିବାକୁ ବି ଗୋଟେ ଦରକାର ମାଧ୍ୟମ ଦରକାର ଆମକୁ।
କେବଳ ଷ୍ଟାର କିଛି କଣ୍ଟେଣ୍ଟ ନୂଆ ଆସିବା ଦରକାର ଯେମିତି ଅଡିଏନ୍ସଙ୍କ ମାଇଣ୍ଡରେ ଗୋଟେ ରହିଯାଇଛି ଯେ ଓଡ଼ିଆ ସିନେମା ମାନେ କପି ସିନେମା।
ସେଇଟା ନାହିଁ, ସେଇଟା ମାଇଣ୍ଡରେ ପୁରେଇ ଦିଆଯାଇଛି ତାଙ୍କର, ସେମିତି ନୁହଁ। କାହିଁକି ନା ଆମର ଯାହା ଗତ କିଛି ବର୍ଷ ହେଲା ଯାହା ରହିଛି ଜିନିଷ, ସେଇଟା କୋଉଠି ନା କୋଉଠି ଲୋକମାନଙ୍କୁ ସେଇ ଜିନିଷଟା ଲୋକମାନଙ୍କ ମୁଣ୍ଡରେ ପୁରେଇ ଦିଆଯାଇଛି। ଏମିତି ନୁହଁ କି ସବୁ ସିନେମା କପି ବା କିଛିଟା ନୂଆ ଡିରେକ୍ଟର୍ସ, କିଛିଟା ନୂଆ ଆକ୍ଟର୍ସ ମାନେ, କିଛିଟା ନୂଆ ପ୍ରଯୋଜକ ମାନେ ଅଛନ୍ତି, ଯେଉଁମାନେ କି କିଛି ନୂଆ ଧାରଣା ସିନେମା ବନେଇବାକୁ ଚେଷ୍ଟା କରୁଛନ୍ତି। ଆଉ ତାର ବଡ଼ ଏକ୍ଜାମ୍ପଲ ହେଉଛି ଆମର କର୍ମ, ଗତ ବର୍ଷର, ମାନେ ଗତ ଥର ଯେଉଁ ରିଲିଜ ହେଇଥିଲା, କେମିତିକା ଓଡ଼ିଶାରେ କଲେକ୍ସନ କଲା। କୋଉଠି ନା କୋଉଠି ଲୋକମାନଙ୍କର ବିଶ୍ୱାସ ବି ଅଛି, କାହିଁକି ନା ଭଲ ସିନେମା ଯେତେବେଳେ ବନିବ, କୋଉଠି ନା କୋଉଠି ଲୋକମାନେ ଦେଖିବେ, ଆମର ଆଶା ଆଉ ବିଶ୍ୱାସ ଅଛି। ଆଉ ଆମେ ଘମାଘୋଟ ବି ବନେଇଛୁ, ଆଶା କରୁଛୁ ଲୋକମାନେ ଆସିବେ, ଦେଖିବେ। Thank you.
Thank you, thank କହିବେ ଆଜି ଘମାଘୋଟ ହେଉଛି।
Thank you, thank you so much.
ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣ ଫିଲ୍ମର ଫାଷ୍ଟ ଶୋକୁ ଆଜି କଭରେଜ କରିବାକୁ ଆସିଛନ୍ତି। ତ ମିଡ଼ିଆ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆମ ସିନେମା ରିଲିଜ୍ ହେଇଛି ଘମାଘୋଟ, ଯେଉଁଟାକି ଗୋଟେ ବହୁତ ଆକ୍ସନ୍ ସିନେମା, ନୂଆ ଜେନେରେସନ୍ ମାନଙ୍କୁ ନେଇକି ହେଇଛି। ମୁଁ ଚାହିଁବି ଯେ ପ୍ଲିଜ୍ ନୂଆ ଜେନେରେସନ୍କୁ ରିକ୍ୱେଷ୍ଟ କରିବି ଯେ ନୂଆ ଜେନେରେସନ୍କୁ ସପୋର୍ଟ କରନ୍ତୁ। ଆମେ ଗୋଟେ ରିଭଲ୍ୟୁସନ୍ କରିବାକୁ ଚେଷ୍ଟା କରୁଛୁ ଥ୍ରୁ ଆକ୍ସନ୍ କମର୍ସିଆଲ ସିନେମାଟେ। ବହୁତ ହି ନୂଆ ଜିନିଷ କରିବାକୁ ଟ୍ରାଏ କରୁଛୁ, ଅରିଜିନାଲ ସବଜେକ୍ଟ। ମୁଁ ଓଡ଼ିଆ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ ଆସିକି ଥିଏଟରରେ ଫିଲ୍ମକୁ ଦେଖନ୍ତୁ।
ଯେମିତିକି ଆପଣ କହିଲେ ନୂଆ ଜେନେରେସନକୁ ପ୍ରମୋଟ କରୁଛନ୍ତି, କ'ଣ ରହିଛି ମୁଭିର ସିନେମା ଖାସ କରିକି ମୁଭିର?
ଫିଲ୍ମରେ କାହାଣୀ ରହିଛି, ଗୋଟେ ମୋରାଲ୍ସ ଅଛି। ପ୍ରତି ଯୁଦ୍ଧ ପଛରେ ଆମେ କିଛି ନା କିଛି ହରଉ, ସେଇଟା ହେଉଛି ଫିଲ୍ମର ମୋରାଲ। ଆଉ ଯୋଉ ଯୋଉ ମୋରାଲ୍ସ ଗୁଡ଼ାକ ଲାଇକ୍ ଆମର କାମନା ହଉ, ଲୋଭ ହଉ, ଉଗ୍ରତା ମାନେ ରାଗ, ନିଜର ରାଗ, ତାପରେ ହେଉଛି ଇଏ ଆମର ଆଟାଚମେଣ୍ଟ, ତାପରେ ଘମଣ୍ଡ, ଆମର ଯୋଉ ପାଞ୍ଚଟା ଭାଇସେସ୍ ଅଛି, ସେଇ ଭାଇସେସ୍ ଗୋଟେ ମଣିଷ ଭିତରେ ଥିଲେ କେମିତି ଗୋଟେ ବଡ଼ ଇସ୍ୟୁ କ୍ରିଏଟ୍ ହୁଏ, ସେଇଟା ଫିଲ୍ମ ଆମେ ମେସେଜ ଥ୍ରୁରୁ ଦେଖୁଛୁ। ଗୋଟେ କମର୍ସିଆଲ ୱେରେ ମେସେଜଟା ଦେବାକୁ ଚେଷ୍ଟା କରୁଛୁ। ଫ୍ୟାମିଲି ନେଇକି ଦେଖିପାରିବେନି, କାରଣ ଏଇଟା ଏ ରେଟେଡ୍ ସିନେମା। ଆମେ ବହୁତ ସାରା ବ୍ରୁଟାଲିଟି ଦେଖେଇଛୁ ୱିଥ୍ ମୋରାଲ ଭ୍ୟାଲ୍ୟୁଜ୍। ଫ୍ୟାମିଲି ନେଇକି ୱିଥ୍ ଗାଇଡାନ୍ସ ନେଇକି ଆପଣ ଦେଖିପାରିବେ, ୱିଥ୍ ଗାଇଡାନ୍ସ, ଫ୍ୟାମିଲି ଗାଇଡାନ୍ସରେ ଦେଖିପାରିବେ।
କଣ ରହୁଛି ଗୀତ, କେମିତି ରହୁଛି?
ଗୀତ ବହୁତ ସାରା ରହିଛି, ଗୀତ ପାଞ୍ଚଟା ରହିଛି ଗୀତ। ମଲ୍ଟିପୁଲ ମ୍ୟୁଜିକ୍ ଡିରେକ୍ଟର, ସେମାନେ ବି ବହୁତ ୟଙ୍ଗ ଏଜ୍। ଗୌରବାନନ୍ଦ କରିଛନ୍ତି, ସୂର୍ଯ୍ୟଜିତ କରିଛନ୍ତି ଗୋଟେ ଗୀତ, ତାପରେ ଅନୁରାଗ ପଟ୍ଟନାୟକ ଫିଲ୍ମର ମ୍ୟୁଜିକ୍ ସହିତ ଗୋଟେ ଗୀତ କରିଛନ୍ତି, ଯୋଉଟା ଆମେ ଟ୍ରେଣ୍ଡିଂ ଚାଲିଛି, ଘମାଘୋଟ ଟାଇଟଲ ସଙ୍ଗ ସେଇଟା।
ଖାସ କରିକି ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏଇଟା ମାନେ ଗୋଟେ କମର୍ସିଆଲ, ମୁଁ ଗୋଟେ ସିନେମାଟାକୁ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜରେ ନିଆଯାଉ। ଆମେ ସିନେମାକୁ ମେସେଜ ଦେବା ପାଇଁ କରୁନା, ଆମେ ଗୋଟେ ଏଣ୍ଟରଟେନମେଣ୍ଟ କରିବାକୁ ଫିଲ୍ମଟା କରୁଛୁ। ତ ଏକ୍ସପେକ୍ଟ କରିବି ଲୋକ ମାନେ ଯୁବପିଢ଼ି ଫିଲ୍ମକୁ ସପୋର୍ଟ କରନ୍ତୁ ଆଜ୍ ଆନ୍ ଏଣ୍ଟରଟେନମେଣ୍ଟ। ଏଥିରୁ ଶିଖନ୍ତୁନି, ମାରଧାଡ଼ କରିବା ନ ଶିଖନ୍ତୁ, ମାରଧାଡ଼ କରିବା ନ ଶିଖନ୍ତୁ। ଆମେ ଖାଲି ଏଣ୍ଟରଟେନମେଣ୍ଟ ପର୍ପଜ ପାଇଁ ଆକ୍ସନ୍ ରଖୁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଉର୍ଫ ମାମୁନି। ଆଜି ଘମାଘୋଟ ରିଲିଜ ହେଇଛି, 13 ମାର୍ଚ୍ଚ ହେଇଗଲାଣି ଆଉ ଆଜି ଆମର ରିଜଲ୍ଟ ଡେ। ମୁଭି ଭିତରେ ଭଲ, ବହୁତ ବଢିଆ ଚାଲୁଛି, ଲୋକମାନଙ୍କ ବହୁତ ବଢିଆ ହାଇପ୍ ଅଛି।
ତମ କ୍ୟାରେକ୍ଟର କ'ଣ ଅଛି ସିନେମା?
ମୋର କ୍ୟାରେକ୍ଟର ହେଉଛି ମାମୁନି। ମୁଁ ଗୋଟେ ସାଲିଆ ସାହିର ଝିଅ ଆଉ ମୋର ଗୋଟେ ଆକ୍ସନ ସିନ୍ ଅଛି। ଆହୁରି ବେଶୀ ଜାଣିବାକୁ ମାମୁନି କ୍ୟାରେକ୍ଟର କ'ଣ କରିଛି, କ'ଣ ଘମାଘୋଟ କରିଛି, ଆପଣମାନେ ଆସନ୍ତୁ, ନିୟର ବାଇ ସିନେମା ହଲ୍ସକୁ ଭିଜିଟ୍ କରନ୍ତୁ, ଘମାଘୋଟ ମୁଭିକୁ ଦେଖନ୍ତୁ ଆଉ ଆପଣଙ୍କର ସଜେସନ ରଖନ୍ତୁ।
ସିନେମାର ପୁରା ଟିମ୍, ପ୍ରଯୋଜକ କୁହନ୍ତୁ, ଡିରେକ୍ଟର କୁହନ୍ତୁ, ସମସ୍ତେ କହୁଛନ୍ତି ଯୁବପିଢ଼ିଙ୍କୁ ବେଶୀ ପ୍ରଭାବିତ କରିବ। ତମେ କେମିତି ଦେଖୁଛ ସିନେମା?
କାହିଁକି ଆମେ ସବୁ ୟଙ୍ଗଷ୍ଟର୍ସ ନିଜେ ହିଁ ପରଫର୍ମ କରୁଛୁ, ଆମର କ୍ୟାରେକ୍ଟର୍ସ ପୋର୍ଟ୍ରେ କରୁଛୁ। ଅଲସୋ ଆମର ଏଇ ଫିଲ୍ମଟା ବେସ୍ଡ ହେଉଛି ଆମର greed, lust, jealousy, bad elements ଉପରେ, ଫାଇଭ ବ୍ୟାଡ୍ ଏଲିମେଣ୍ଟସ୍ ଯୋଉଟା ହ୍ୟୁମାନଙ୍କର ଥାଏ। It will really help with the teenagers. Teenagers ମାନଙ୍କୁ ଏଇ ଷ୍ଟୋରିଟା ବହୁତ ହେଲ୍ପ କରିବ। କୋଉଠି ନା କୋଉଠି ଟିନେଜର୍ସ ମାନେ ରିଲେଟ୍ କରିପାରିବେ କି ଆଜିକାଲି କରେଣ୍ଟ ଆଫେୟାର୍ସ ଯୋଗୁଁ ଆମେ କରେଣ୍ଟ ଆଫେୟାର୍ସକୁ ରିଲେଟ୍ କରିପାରିବେ, କ'ଣ କ'ଣ ହଉଛି ଆମ ଦୁନିଆରେ, କ'ଣ ଘଟୁଛି, ଆମେ ସେମିତି ସେଇ ସିଚୁଏସନକୁ କେମିତି ଏସ୍କେପ୍ କରିବା ଆଉ କେମିତି ରହିବା, so that we can be the best and we can be the upcoming stars.
ଯେତିକି ତମେ କହିଲ,
କେବଳ ଓଡ଼ିଶା ଭିତରେ ସୀମିତ ଅଛି ନା ଓଡ଼ିଶା ବାହାରେ ମଧ୍ୟ କିଛି ଭଲ ହେଇଥିବେ?
ଆଜ୍ଞା, ସରି?
ଓଡ଼ିଶା ଭିତରେ ଅଛି ସିନେମା?
ନାଇଁ, ବାହାରେ ବି ହଉଛି। ଆମର ଘମାଘୋଟ ଫିଲ୍ମ ରିଲିଜ ହଉଛି, ହିନ୍ଦୀ, ମଲୟାଲମ, ତେଲୁଗୁ ମଲ୍ଟିଲିଙ୍ଗୁଆଲ ଅଛି, ତାମିଲରେ ବି ଅଛି। ତ ବାଙ୍ଗାଲୋର ଆଉ ବି ଷ୍ଟେଟ୍ସରେ ବି ରିଲିଜ ହଉଛି।
ଯେମିତିକି ତମେ କହିଲ ଗୋଟେ କରେଣ୍ଟ ଆଫେୟାର୍ସ ଆଉ ଟିନ୍ ଏଜ୍, ବହୁତ ପିଲା ଲଭ୍ ଇଏରେ ପଢୁଛନ୍ତି, ବୟଫ୍ରେଣ୍ଡ ହୁଅନ୍ତୁ, ଗର୍ଲଫ୍ରେଣ୍ଡ ହୁଅନ୍ତୁ, ଧୋକା ପାଇଗଲା ପରେ ସୁଇସାଇଡକୁ ଆଟେମ୍ପ୍ଟ କରୁଛନ୍ତି। ତମେ ତାକୁ କେମିତି ଦେଖୁଛ? କାହାର ଭୁଲ ରହୁଛି?
କାହାର ଭୁଲ ହଉଛି, ଏଇଟା ହଉଛି ଆମର ବହୁତ ଗୋଟେ ବ୍ୟାଡ୍ ଇନ୍ସପିରେସନ୍ସ ଯୋଉ କହୁ ଆମେ, କୋଉଠି ନା କୋଉଠି I think industry ଆଉ ଏ ଜେନେରେସନ ବି ରେସ୍ପନ୍ସିବଲ। ସେଥିପାଇଁ ଆମେ ଏମିତିଆ ଗୋଟେ ଫିଲ୍ମରେ ଆସିଛୁ ଯୋଉଠିକି ଅଭିଷେକ ସରଙ୍କର ଗୋଟେ ପାର୍ଟରେ ଅଛି, he is going to attempt suicide, but he stops himself. Why does he stop himself? ସେଇଟା ଦେଖିବାକୁ ଆପଣଙ୍କୁ ଘମାଘୋଟ ଫିଲ୍ମ ଦେଖିବାକୁ ପଡ଼ିବ ଆଉ ସେଇଠି ଆପଣ ଜାଣିପାରିବେ କି suicide is not only the reason to get out of the problem.
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ ନିବେଦନ କରିବେ?
ତ ସମସ୍ତେ ଆସନ୍ତୁ, ନିୟର ବାଇ ଥିଏଟର୍ସକୁ ଭିଜିଟ୍ କରନ୍ତୁ, ଘମାଘୋଟ ଫିଲ୍ମ ଦେଖନ୍ତୁ। ବହୁତ ବହୁତ ବଢ଼ିଆ ହେଇଛି ଆଣ୍ଡ ସଜେସନ୍ସ ଡ୍ରପ୍ କରନ୍ତୁ। We will definitely love.
Thank you.
Jay Jagannath.